ପିଲାଏ, କେମିତି ଅଛ? ନିଶ୍ଚିନ୍ତ ତୁମ ପରିବାର ସହିତ ଭଲ ଥିବ ବୋଲି ମୁଁ ଆଶା କରୁଛି ଏବଂ କାମନା କରୁଛି ସବୁବେଳେ ଏମିତି ସୁସ୍ଥ ରହିଥା। ମୁଁ ମଧ୍ୟ ସୁସ୍ଥ ଅଛି। ହଉ, ଆସ ଆଜି ଆମର ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.2 ସମସ୍ୟା ଗୁଡ଼ିକ ସମାଧାନ କରିବା। ତା ପୂର୍ବରୁ ତୁମର ଖାତା, ବହି, କଲମ ରେଡ଼ି କର। ଦେଖ, ଅଭ୍ୟାସ କାର୍ଯ୍ୟ 1.2ର 1 ନମ୍ବରରେ ପାଞ୍ଚଟା ପ୍ରଶ୍ନ ଅଛି, କ, ଖ, ଗ, ଘ, ଙ। ତଳେ କ ଠିକ୍, ଖ ଭୁଲ, ଗ ଠିକ୍, ଘ ଭୁଲ, ଙ ଭୁଲ ଲେଖା ହେଇଛି। ତାକୁ ତୁମେ ତୁମ ନୋଟ୍ ଖାତାରେ ଲେଖିଦେଇପାର, କିନ୍ତୁ କେମିତି ଠିକ୍ ଭୁଲ ହେଲା ସେଟା ବୁଝିବା। ଏବେ ଆସ ଦେଖିବା ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ନିଶ୍ଚିନ୍ତ ଏଇଟା ଆମେ ପରୀକ୍ଷା କରିଛେ କ୍ଲୋଜର୍ସ ଆକ୍ସିୟମ୍ ବା ସମ୍ବୃତ୍ତି ନିୟମରେ, ପୂର୍ବରୁ ଭିଡ଼ିଓରେ ଦେଖା ହେଇଛି। ତେଣୁ ଏଇଟା ଠିକ୍। ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟା ତୁମେ ଦେଖିବ, ଯେକୌଣସି ଦୁଇଟା, ନିଶ୍ଚିନ୍ତ ତା ଯୋଗଫଳ ପୂର୍ଣ୍ଣ ସଂଖ୍ୟା ହେବ। ଯୁକ୍ତରେ ଯୁକ୍ତ ହେଉ, ବିଯୁକ୍ତରେ ବିଯୁକ୍ତ ହେଉ, ଶୂନ ସହିତ ମିଶୁ। ପିଲାଏ, ପ୍ରଶ୍ନ ଖ ଦେଇଛି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ସବୁବେଳେ ଋଣାତ୍ମକ ନୁହେଁ, କାହିଁକି ନା ତୁମେ ସାନରୁ ବଡ଼ ଫେରିଲେ, ମନେକର 3ରୁ 5 ଫେରିଲେ ମାଇନସ୍ ଆଉଛି, ଋଣାତ୍ମକ ହେଉଛି। କିନ୍ତୁ ସବୁ କ୍ଷେତ୍ରରେ ଏହା ସମାନ ନୁହେଁ। ଉଦାହରଣକୁ ଦେଖ, -3 ମାଇନସ୍ -5 ସମାନ -3, ମାଇନସ୍ ବନ୍ଧନୀ ବାହାରେ ଏବଂ ଭିତରେ ଥିଲେ ପ୍ଲସ୍ ହେଇଗଲା। ତେଣୁ -3 ପ୍ଲସ୍ 5 ସମାନ 2 ହେଲା, ଧନାତ୍ମକ ହେଇଗଲା। ଦ୍ୱିତୀୟ ଉଦାହରଣଟା ଦେଖ, 0 ମାଇନସ୍ -1 ସମାନ 0 ପ୍ଲସ୍ 1 ସମାନ +1, ଧନାତ୍ମକ ହେଲା। ତେଣୁ ସବୁ କ୍ଷେତ୍ରରେ ଋଣାତ୍ମକ ହେଉନି, ଧନାତ୍ମକ। ତେଣୁ ପ୍ରଶ୍ନଟା ଯେତେବେଳେ ଦେଇ ସର୍ବଦା ଋଣାତ୍ମକ, ତେଣୁ ସର୍ବଦା ହେଲା ନାହିଁ, ଭୁଲ ହେଲା। ଦେଖ ପିଲାମାନେ, ଗ ପ୍ରଶ୍ନ ଅଛି, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି ଶୂନ। ଏହା ଠିକ୍ ହେଲା। କେମିତି ଦେଖ, ଏ ଯୁକ୍ତ 2 ସମାନ 3, ୟାକୁ ଆମେ ସମୀକରଣ କହିବା, କାହିଁକି ନା ଏର ନିର୍ଦ୍ଦିଷ୍ଟ ମୂଲ୍ୟ ଅଛି, ଏଠି ଗୋଟାଏ ମୂଲ୍ୟ ଅଛି, ଦୁଇଟା ଥାଇପାରେ ବେଳେବେଳେ। ଏର ମୂଲ୍ୟ 1, 1 ଯୁକ୍ତ 2 ସମାନ 3। କିନ୍ତୁ ଦୁଇ କ୍ଷେତ୍ରକୁ ଦେଖ, ଏ ଯୁକ୍ତ 0 ସମାନ ଏ, ଏଇଟା ଅଭେଦ, କାହିଁକି ନା ଅଜ୍ଞାତ ରାଶି ଏଠି ଏ, ଏ ଜାଗାରେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ବସାଅ, ଦେଖିବେ ବାକ୍ୟଟା ବା ଉକ୍ତିଟି ସତ୍ୟ ହେବ। କେମିତି ନା ଏ ଜାଗାରେ 1 ବସେଇଲେ, 1 ପ୍ଲସ୍ 0 ସମାନ 1, 2 ଯୁକ୍ତ 0 ସମାନ 2 ବା 2 ପ୍ଲସ୍ 0 ସମାନ 2, 3 ପ୍ଲସ୍ 0 ସମାନ 3 ଇତ୍ୟାଦି। 1 ନମ୍ବର ଘ ପ୍ରଶ୍ନ ଥିଲା, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇ ପାରିବ ନାହିଁ। ଉତ୍ତରଟା ଥିଲା ଭୁଲ। କାହିଁକି କହିଲ? ଆମେ ଜାଣିଛେ ସାନରୁ ବଡ଼ ଫେଡ଼ି ହେଲା ନାହିଁ ବୋଲି ପୂର୍ଣ୍ଣ ସଂଖ୍ୟାର ଆବିଷ୍କାର ହେଲା। ଆମେ ଫେଡ଼ି ପାରୁଛେ ସଂଖ୍ୟା ରେଖାରେ 2ରୁ 3, 3ରୁ 5, ଉଦାହରଣ ଯେଉଁ ଦିଆହେଇଛି, 2ରୁ 3 ହେଲା କେତେ? -1। 2 ଟଙ୍କା ତୁମ ପାଖରେ ଅଛି, ତୁମେ 3 ଟଙ୍କାରେ ତୁମେ ଯେକୌଣସି ଜିନିଷ କିଣିପାରିବ, ଧାର ଆଣିବ, ଧାର କରିବ ଟଙ୍କାଟେ। 3 ମାଇନସ୍ 5 ସମାନ -2, 0 ମାଇନସ୍ 4 ସମାନ -4, ଏମିତି ଅନେକ ହେଇପାରିବ। ତେଣୁ ସେ ଯେଉଁ କଥା କହିଲା ଫେଡ଼ା ଯାଇପାରିବ ନାହିଁ, ଫେଡ଼ା ଯାଇପାରୁଛି, ମାଇନସ୍ ରହୁଛି। 1 ନମ୍ବର ୱ ଥିଲା, ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ଉତ୍ତର ଆମର ଭୁଲ ଥିଲା। କାହିଁକି ନା ଉଦାହରଣ ଦେଖ, ଶୂନରୁ ଆମେ ଯଦି -2 ଫେଡ଼ିବା ତାହେଲେ କ'ଣ ହେବ? 0 ଯୁକ୍ତ 2 ହେଇଯିବ 2, 0 ମାଇନସ୍ -3 ହେବ 0 ଯୁକ୍ତ 3 3। ଏଠି କ'ଣ ମାଇନସ୍ ଆସୁଛି କି? ଋଣାତ୍ମକ ହେଉଛି, ଏଇଟା ଧନାତ୍ମକ, ତେଣୁ ଉତ୍ତର ଭୁଲ। କ ନମ୍ବର ଉତ୍ତର ହେଉଛି -3, କାହିଁକିନା +3ରେ -3 ମିଶିଲେ ଶୂନ ହେବ, +3 ଯୋଗାତ୍ମକ ବୋଲେ -3। ସେମିତି -7ରେ +7 ମିଶିଲେ ଶୂନ ହେବ, ତେଣୁ ଉତ୍ତର +7। ଗ ନମ୍ବର ହେଲା -8ର ଯୋଗାତ୍ମକ ବିଲୋମ ହେଉଛି ଡ୍ୟାସ୍, ସେଟା ହେବ +8, କାହିଁକିନା -8ର +8 ମିଶିଲେ ଶୂନ ହେଉଛି। 0ର ଯୋଗାତ୍ମକ ବିଲୋମ ହେଉଛି ଡ୍ୟାସ୍, ସେଇ 0। ଉ ନମ୍ବର, ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। ପୂର୍ଣ୍ଣ ସଂଖ୍ୟା ଶୂନ, ତା ଉପରଟା ଶୂନ ଥିଲା, ତ ପୂର୍ଣ୍ଣ ସଂଖ୍ୟା ଶୂନ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। ଏ ହେଲା 2 ନମ୍ବର ପାଞ୍ଚଟା ପ୍ରଶ୍ନର ଉତ୍ତର। କ ପ୍ରଶ୍ନ ଅଛି, +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ଡ୍ୟାସ୍ ବଡ଼ ହେବ, କାହିଁକି ନା +3ର ଯୋଗାତ୍ମକ ବିଲୋମୀ -3 ଏବଂ +3 -3 ଠାରୁ ବଡ଼। ଜାଣିଛେ +3 ସଂଖ୍ୟା ରେଖାର ଡାହାଣରେ ଥାଏ, -3 ବାଁରେ ଥାଏ। ସଂଖ୍ୟା ରେଖାରେ ଯିଏ ଡାହାଣରେ ଥାଏ ସେ ବଡ଼, ଯିଏ ବାଁକୁ ଥାଏ ସାନ। ତାପରେ ପ୍ଲସ୍ ସବୁବେଳେ ମାଇନସ୍ ଠାରୁ ବଡ଼ ବୋଲି ଆମେ ଜାଣିଛେ। ଖ ନମ୍ବର ହେଲା, +5ର ଯୋଗାତ୍ମକ ବିଲୋମ ଅପେକ୍ଷା -5 ଡ୍ୟାସ୍, ଉତ୍ତର ହେବ ସମାନ, କାହିଁକି ନା +5ର ଯୋଗାତ୍ମକ ବିଲୋମୀ ହେଉଛି -5, -5 -5 ସହିତ ସମାନ। 4 ନମ୍ବର କହିଛି କ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠୁ ବଡ଼। ଉତ୍ତର ହେବ 2 3। କେମିତି ନା 2 3ର ଯୋଗଫଳ ହେଉଛି 5, 5 2 ଠାରୁ ବଡ଼, 3 ଠାରୁ ବଡ଼। ଏମିତି ଅନେକ ସଂଖ୍ୟା ହେଇପାରିବ, ସଂଖ୍ୟା ଯୋଡ଼ି ହେଇପାରିବ। ତୁମେ ଚିନ୍ତା କରିବ, ଲେଖିବ। ମୁଁ ଗୋଟିଏ ଉତ୍ତର କହିଲି, ଆର ଅନେକ ଉତ୍ତର ହେବ। ସେମିତି 4 ନମ୍ବର ଖ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ।
ମୁଁ ଦୁଇଟା ଉତ୍ତର କହୁଛି, -3, -4। କାହିଁକି ନା -3ରେ -4 ମିଶାଇଲେ -7 ହେବ। -7 -3 ଠାରୁ ସାନ, -4 ଠାରୁ ସାନ। ଏହିପରି ଅନେକ ଉତ୍ତର ଆସିବ, ଚିନ୍ତା କର, ଲେଖ। କ ନମ୍ବର, ଖ ନମ୍ବର, ଗ ନମ୍ବର, ଘ ନମ୍ବର, ଉ ନମ୍ବର ଆର ଉତ୍ତର ଗୁଡ଼ିକ ହେଲା, ଦେଖ, କ ର ହେଲା ଲେସ୍ ଦେନ୍, ଖ ଲେସ୍ ଦେନ୍, ଗ ଗ୍ରେଟର ଦେନ୍, ଘ ଲେସ୍ ଦେନ୍, ଉ ଗ୍ରେଟର ଦେନ୍। ଏବେ ଦେଖିବା ସେଗୁଡ଼ା କିପରି ଲେସ୍ ଦେନ୍, ଗ୍ରେଟର ଦେନ୍ ବା ସାନ ବଡ଼ ହେଲା। ଆସ, ଆମେ ଜାଣିଛେ +3ର ଯୋଗାତ୍ମକ ବିଲୋମୀ ହେଲା -3, -3ର ଯୋଗାତ୍ମକ ବିଲୋମୀ ହେଲା +3। ଯେହେତୁ -3 +3 ଠାରୁ ସାନ, ତେଣୁ ଉତ୍ତର ହେବ ସାନ। -5ର ଯୋଗାତ୍ମକ ବିଲୋମୀ +5, -7ର ଯୋଗାତ୍ମକ ବିଲୋମୀ ହେଲା +7। 5 is less than 7, 5 7ର ସାନ, ତେଣୁ ଉତ୍ତର ହେବ ସାନ। 3ର ଯୋଗାତ୍ମକ ବିଲୋମୀ ହେଲା କେତେ? -3। 5ର ଯୋଗାତ୍ମକ ବିଲୋମୀ କେତେ ହେଲା? -5। -3 -5 ବଡ଼, ତେଣୁ ଉତ୍ତର ହେବ ବଡ଼ ଚିହ୍ନ ଦିଆହେବ ପ୍ରଶ୍ନରେ ଶୂନ୍ୟ ସ୍ଥାନରେ। +9ର ଯୋଗାତ୍ମକ ବିଲୋମୀ ହେଲା -9। -4ର ଯୋଗାତ୍ମକ ବିଲୋମୀ ହେଲା +4। ଆମେ ଜାଣିଛେ -9 is less than +4, ତେଣୁ ଘ ନମ୍ବର ଉତ୍ତର ହେଲା ଲେସ୍ ଦେନ୍। ଉ ନମ୍ବର ହେଲା -4ର ଯୋଗାତ୍ମକ ବିଲୋମୀ ହେଲା +4, 0ର ଯୋଗାତ୍ମକ ବିଲୋମୀ ହେଲା 0। ଯେହେତୁ +4 0 ଠାରୁ ବଡ଼, ଉତ୍ତର ହେବ ବଡ଼। ଏମିତିକା ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଓ ସେୟାର କରନ୍ତୁ। Please like, comment, subscribe and share the video. Thank you for watching.